ରୁଟି ଖାଇବି ହେଇଛି, ରୁଟି ହେଇଛି ତ? ଆଉ ରୁଟି ତ ହେଇଛି, ଖାଇବି। ଆଉ ମୁଁ ରୁଟି ସାଙ୍ଗରେ ଖାଏ, ଟିକେ ଡାଇବେଟିସ୍ ଥିଲା ତ ସେଥିଲାଗି। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଖାଇ ବସୁଛୁ ତିନି ଜଣ। ଇଏ ହେଉଛନ୍ତି ଦୁଇ ଜଣ ରଙ୍ଗ ମିସ୍ତ୍ରୀ, ଆମର ବହୁ ପୁରାତନ, ବହୁ ଚିହ୍ନା ପରିଚୟ, ଆଗରୁ ବହୁ କାମ ସେ କରିଛନ୍ତି ଆମ ଘରର। ଇଏ ହେଉଛନ୍ତି ରଙ୍ଗ ମିସ୍ତ୍ରୀ। ଆମେ ତାଙ୍କୁ ଶ୍ରଦ୍ଧାର ନାଁ ହେଉଛି ତାଙ୍କର ଧୁନା, ଧୁନା ବୋଲି ଡାକୁ। ତମ ଭଲ ନାଁଟା କ'ଣ? ଡମ୍ବରୁଧର ମହାନ୍ତି। ଏଁ, ଆଚ୍ଛା, ଡମ୍ବରୁଧର ମହାନ୍ତି ତାଙ୍କ ନାଁ। ଶ୍ରଦ୍ଧାରେ ଆମେ ତାଙ୍କୁ ଧୁନା ବୋଲି ଡାକୁ।
ଆଜ୍ଞା।
ହଉ।
ଅଳ୍ପ ଟିକେ।
କାଇଁ ଅଳ୍ପ କାଇଁ?
ତଣ୍ଟି ଫଣ୍ଟି ପଡ଼ିବ ମୋର ବା।
ନା ମ, ବେଶୀ ରାଗ ଦିଆହେଇନି।
ଆଜ୍ଞା।
ଆଉ ଆଜି ଆମର ଘରର ରଙ୍ଗ କାମ, ଉପର ତାଲା କାମ ବେଶୀ କରିଥିଲେ, କେନ୍ଦ୍ରାପଡ଼ା କାମ, ଘର କାମ, ଆମ ଗ୍ରାମର ଯାହାର ଯାହା ହୁଏ ଏ ବାବୁ କରନ୍ତି କାମ। ଗ୍ରାମରେ ଆମର ରେପୁଟେସନ୍ ଆଙ୍କର ଅଛି ରଙ୍ଗ ମିସ୍ତ୍ରୀ ହିସାବରେ।
ତାପରେ ହନୁମାନ ମନ୍ଦିର।
ହନୁମାନ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ମନ୍ଦିର ଫନ୍ଦିର, ଆମ ଗ୍ରାମର ରଙ୍ଗ ମିସ୍ତ୍ରୀ ଇଏ କହିଲେ ଚଳେ। ଆଉ ମୋଟାମୋଟି ଭାବରେ ଆଜି ଷ୍ଟାର୍ଟ ହେଇଛି ଆମର ରଙ୍ଗ କାମ। ସେ ଦୁଇଟା ଘର ହେଇଛି, ଇଏ ହେଇନି, କାଲି ମରା ହେବ। ଆଉ ଏବେ ଖାଇବା ସମୟରେ ତାଙ୍କ ଦେହ ପା ମଝିରେ ଅସୁସ୍ଥ ହୋଇଥିଲା।
ଆଜ୍ଞା।
ମଝିରେ ଦେଖା ହେଲେନି, ତାପରେ କହିଲେ ଦେହ ପା ଏମିତି ଅସୁସ୍ଥ ହେଇଛି ବୋଲି। ତାକୁ ସବୁ ଆଖି ଆଗରେ ରଖି ଆଣେ ରୁଟି ଦୁଇଟା ଆଣେ। ଆଉ ଯାହା ହଉ, ଆସିକିରି ପୁଣି କାମ ଫାମ କରୁଛନ୍ତି। ଆଉ ଇଏ ତାଙ୍କର ସହଯୋଗୀ ବାବନ। ହଁ, କ'ଣ ହେଇଥିଲା କହିଲ, ଖାଇବା ଭିତରେ ଟିକେ ଟିକେ କହିବ।
ଆଜ୍ଞା, ଏମିତି ଅଚାନକ ଏମିତି ଗୋଟେ ପୂର୍ଣ୍ଣିମା ଦିନ ଏମିତି ମୋ ମୁଣ୍ଡଟା ବୁଲାବୁଲି କଲା। ମୁଣ୍ଡ ବୁଲାବୁଲି କଲା ପରେ ଏମିତି ଗୋଟେ ସ୍ପିରିଟ୍ ଏମିତି ଲାଗିଲା ବୋଲି ଜାଣି ଘରେ କହିଲେ। ଯେ କ'ଣ ସ୍ପିରିଟ୍, ଏମିତି ଗୋଟେ ବାସୁଳେଇ ଟାଇପର ଗୋଟେ ଜିନିଷ କ'ଣ କହିଲେ।
ବାସୁଳି ମାନେ ଠାକୁରାଣୀ?
ଆଜ୍ଞା।
ଆଚ୍ଛା।
ତାପରେ ସେ କହିଲେ କ'ଣ ନା ନାଇଁ ଲାଗି କହିସାରିଲା ପରେ ଯେ ଆମେ ଦି ଜଣ ଅଛୁ ତା ପାଖରେ, ଛୋଟବେଳୁ ମୁଁ ଅଛନ୍ତି ସେ ପାଖରେ। ପଚାରିଲେ, ଯିଏ ପଚାରିଥିବେ, ସେ କହିଲେ କିଏ ନା ମୁଁ ଆମେ ହନୁମାନ ମା ପୁଅ ସାଙ୍ଗ ହେଇକି ଅଛୁ।
ମା ପୁଅ?
ଆଜ୍ଞା, ମାନେ ଧର ମା ଅଛନ୍ତି, ହନୁମାନ ବି ଅଛନ୍ତି। ହନୁମାନ ଆଗରୁ ଥିଲେ, ଏବେ ମାନେ ମା ବି ଆସି ପାରୁନଥିଲେ। କୌଣସି ଘରର ଗୋଟେ ବିଘ୍ନ ହବାରୁ ସେ ମାନେ ଆସିଲେ। ଆସିଲା ପରେ ଏମିତି କି ଅଚାନକ ମୁଁ ଏମିତି ଦେଖିଲା ବେଳକୁ ଦେହ ସବୁ ଅଟୋମେଟିକ ଛାଁ ଛାଁ ନୋଳା ଫାଟି ଯାଇଥିବ।
ମାନେ ଯେମିତି ବାଡ଼ିଆ ହେଇକି
ହଁ, ବେତ ପାହାର ବାଗିଆ ବଡି ସାରା ଫାଟିଯାଏ।
ଆଚ୍ଛା, କଷ୍ଟ ହୁଏ ତମକୁ?
କିଛି କଷ୍ଟ ନାହିଁ। ମୁଁ ଜାଣିପାରେ।
କିଛି କଷ୍ଟ ନାହିଁ? କିନ୍ତୁ ନୋଳା ଫାଟୁଥିବ?
ହଁ।
ଆଚ୍ଛା, ସେ ନୋଳା ଫାଟିବାଟା ଅନ୍ୟମାନେ ଦେଖନ୍ତି?
ସମସ୍ତେ, ଘର ଲୋକ, ଗାଁ ଲୋକ ଯିବାନ ଯାଇଛନ୍ତି, ଦେଖିଛନ୍ତି।
ଆଚ୍ଛା, ତମେ କିଛି
କିଛି ମୁଁ ଜାଣିନା ନା। ତାପରେ ଏମିତି ମାନେ ଗର୍ଜନ ଗୋଟେ ଟାଇପର ହୁଏ। ଗର୍ଜନ କଲା ପରେ ସେ ତାଙ୍କର କୁଆଡ଼େ ଆପେ ଆପେ ପଳାନ୍ତି। ଝୁଣା ଫୁଣା ଦେଲା ପରେ, ଏମିତି ତାଙ୍କ ପ୍ରତିକାର କଲା ପରେ ସେ ପଳାନ୍ତି। ଫେରେ ସେ ପୁନର୍ବାର ସେ ମଙ୍ଗଳବାର ଆସିଲା ପରେ କହିଲେ, ମୁଁ ଅମକ ହନୁମାନ ଲାଗୁଛି, ଇଏ ସେ କରେ, କିଛି କ୍ଷତି କରିବିନି, ଆଉ ତା ପାଖରେ ସବୁବେଳେ ମୁଁ ରହିଛି, ଆଉ କ୍ଷତି ତାକୁ ଯିଏ କ୍ଷତି କରିବାକୁ ଚାହିଁବ ମୁଁ ତାର କ୍ଷତି କରିବି। ଏମିତି ତାପରେ ଘରେ ଏମିତି ବୋଉ ହେରିକା ସବୁ କନ୍ଦାକନ୍ଦି କଲେ, ଆଉ ସଂସାର ଇଏ ହେଇଯିବ, ସେ ହେଇଯିବ, ପିଲାଟି କେମିତି କ'ଣ କରିବ, ଝୁଣା ଫୁଣା ଖାଇକି ଝଡ଼ି ଯାଉଛି, ଇଏ କରୁଛି, କହିଲା ପରେ ଠାକୁର କହିଲେ ଠିକ୍ ଅଛି, ମୁଁ ଘରୁ ପଳେଇ ଯାଉଛି, କିନ୍ତୁ ତା ପାଖରେ ମୁଁ ରହିବା ରହିବି। ଏମିତି ପ୍ରତ୍ୟେକ ମଙ୍ଗଳବାର ପ୍ରାୟ ଝୁଙ୍କ ଟାଇପ୍ ଗୋଟେ ଆସୁଛି, ମୁଁ ସେଠି କଣ୍ଟ୍ରୋଲ କରିଦେଉଛି, ବସି ଯାଉଛି।
ଏବେ ବି ହଉଛି?
ହଁ, ବସି ଯାଉଛି ଗୋଟେ ଜାଗାରେ। ଏଇ ମୋ ସାଙ୍ଗେ କାମ କରନ୍ତି, ମଝିରେ ଗାଡ଼ି ଚଲେଇକି ଆସିଲା ଆମେ ପଚାରୁନାହାନ୍ତି, ସେ ରହିଯିବି ଗୋଟେ ଜାଗାରେ। ମୁଁ କହିବି ଇଏ ବାବୁନା ପଚାରେ କ'ଣ ପାଇଁ ରହିଲେ, ମୋର ମୁଣ୍ଡଟା କଣ ହେଇଯାଉଛି। ଫେରେ ବସିବୁ କିଛି ସମୟ, ତାହେଲେ ଭଲ ଲାଗିବ, ଫେରେ କିଏ ଯିବି। ଏମିତି ଅଚାନକ ଏବେ ରାତିରେ ରାତିରେ କହିଲେ ଗୋଟେ କିଏ ଗୋଟେ ଶବ୍ଦ ଲାଗୁଛି, ପଳେଇ ଆସ ପଳେଇ ଆସ, ଗୋଟେ ଶବ୍ଦ ସାଉଣ୍ଡ ମୋ କାନରେ ବାଜୁଛି। ଏସବୁ କଥା।
ହଉ, ଖାଅ।
ଆଉ ଥରେ ଟୁକୁନି ଭାଇଙ୍କର କାମ କରୁଥିଲେ, ଅଚାନକ ସଂକ୍ରାନ୍ତି ଗୋଟେ ସାପ ମୋ ଆଗରେ ଛିଡ଼ା ହେଲା। ଏଇସବୁ ବି ଦେଖିଛନ୍ତି ସମସ୍ତେ। ସେ ଟୁକୁନି ଭାଇଙ୍କର ପରିବାର ବି ଦେଖିଲେ ସବୁ। ଆପଣଙ୍କ ଶିବ ମନ୍ଦିରରେ କାମ ସାରିକି, ମୂର୍ତ୍ତି କାମ ସାରିଲା ପରେ ତା ତୃତୀୟ ନୟନ କାମଟା ଯୋଉ ଶିବଲିଙ୍ଗର, ତାକୁ କରିନି, ଏଇ ବାଇଆ ଆଉ ଧକନ ଫକନ ଥିଲେ, ସେ ଦୌଡ଼ି ସବୁ ପଳେଇଲେ। ସାପ ମୋତେ ଘେରିକି ରହିଲା। ତାପରେ ଦେଖିଲା ବେଳକୁ ସେ ଏମିତି ହଲିଲା ପରେ ସେ ଜାଗାଟା ଦେଖିଲେ, ଏଇ ଜାଗାଟା। ମୁଁ କହିଲି ଆରେ ଏଇ ଜାଗାଟା ହେଇନି। ତାପରେ କରିସାରିଲା ପରେ ଆପଣ ଠାକୁରାଣୀ ମିଟୁଆନା ବି ଥିଲେ। ଯୋଉଦିନ ପ୍ରଥମ ଦିନ କାମ କଲି, ତା ଭିତରେ ପାଣି ଜମିଗଲା। କହିଲେ କ'ଣ ଯାଉନାହାନ୍ତି, ପାଣି କ'ଣ ଯାଉନି? ମୁଁ କହିଲି ମା ତ ଯାଇନାହାନ୍ତି, ଠିକ୍ ପୂଜା କରୁନା। ତାପରେ ଦେଖିଲା ତା ଭିତରୁ ବାହାରିଲେ
ସାପ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ପ୍ରାୟତଃ ଦେହ ଖରାପ ରହୁଛି ମୋର ଏବେ ସବୁବେଳେ।
ନା, ସେଇ କାରଣରୁ ଦେହଟା ଖରାପ ରହୁଛି।
ଆଜ୍ଞା, ଘରୁ ବାହାରିଲା ପରେ ମୁଣ୍ଡଟା ଓଜନ ପୁରା।
ଆଚ୍ଛା, ଗୁଣିଗାରେଡ଼ି ଭଲ ମନ୍ଦ ପାଖକୁ ଏମିତି ଯାଇଥିଲ ନା ନାଇଁ?
ହଁ।
କ'ଣ ସବୁ ଜଣା ପଡ଼ିଲା?
ସେ ଗୋଟେ କିଛି ଗୁଣି ଫୁଣି ନାହିଁ। ଗୋଟେ ଗୁଣି ଟୁଣି କିଛି ନାହିଁ।
ଆଚ୍ଛା, ଠାକୁର ଯଦି ଆସିବେ ତମ ପାଖରେ ଆସି ପହଞ୍ଚିବେ ତମ ଶରୀରରେ, ତମ ଶରୀରକୁ କ'ଣ କଷ୍ଟ ଦେବେ ଠାକୁର ଆସିକି?
କଷ୍ଟ ମୁଁ କିଛି ଜାଣିନି। ତାପରେ ଆପଣ ଚିନ୍ତା କରନ୍ତୁ, ଘିଅ ବଳତା ଜଳୁଥିବ, ପାଟିକି ଟାଣି ନେଇଯାଆନ୍ତି କୁଆଡ଼େ, ଘରେ କହନ୍ତି। ତ ପାଟି ଫାଟି ଫୁଟୁକା ହୁଏ ନା, କିଛି ଜାଣିପାରେନା।
ବଳିତା?
ହଁ, ଘିଅ ଜଳୁଥିବ।
ଘିଅ ଜଳୁଥିବ, ବଳିତା ପାଟିରେ
ପୁରା ସଦନ ଧରିବେ, ପାଟିରେ ପୁରେଇ ଦେବେ।
ମାନେ ତମେ ନିଜେ ପୁରେଇ ଦିଅ?
ମୁଁ ଜାଣିନି, କିନ୍ତୁ କ'ଣ କହନ୍ତି, ମୁଁ ନିଜେ ପୁରେଇ ଦିଏ ବୋଲି। ଆଜ୍ଞା।
ଆଉ ସେ ସମୟଟା ତମେ ଜାଣିପାର ନା?
କିଛି ଜାଣିପାରୁନା। ତାପରେ ସକାଳ ବେଲା ମୁଁ ଯୋଉ ରାଗ ଖାଏ, ଯେମିତି ଯାହା ଖାଏ, କିଛି ନା ପାଟି ପୋଡ଼ା ପୋଡ଼ି ନାହିଁ।
ଆଚ୍ଛା। କେତେ ଦିନ ହେଲାଣି?
ଏଇଟା ବୋଧେ କଣ୍ଟିନ୍ୟୁ 4 ମାସ 5 ମାସ ଖଣ୍ଡ ହବ, ମାନେ ପ୍ରକଟ ହବାଟା। ସବୁ ହୁଏ, ମୁଁ ଜାଣିପାରେ ନା। ତାପରେ କିଛି ଲୋକ ବିଶ୍ୱାସ କରୁଛନ୍ତି, କିଛି ବିଶ୍ୱାସ କରୁନାହାନ୍ତି।
ନା, ସିଏ ଆସିଲା ପରେ ତମ ଶରୀରରେ ଧରାଯାଉ ଠାକୁର ବିଜେ ହେଲେ, ବିଜେ ହେଲା ପରେ ଅଲଗା କ'ଣ ସବୁ ଅଲୌକିକ କଥା କିଛି କହିବା କି କ'ଣ କରିବା, ଏସବୁ କଥା ହେଇଛି ନା ହେଇନି?
ନାଇଁ, ଯିଏ ଯାହା ପଚାରୁଛନ୍ତି କୁଆଡ଼େ କହିଛନ୍ତି, ଏଇ କର୍ମ ଏଇଆ କରୁଛ, ସେୟା କରୁଛ, ଏ ସେ କହିଛନ୍ତି।
ଆଚ୍ଛା, ସେ କ'ଣ ସେଇଟା କ'ଣ କଣ୍ଟିନ୍ୟୁ କରୁଛି ନା ଆସ୍ତେ ଆସ୍ତେ ଗଲାଣି?
ଏବେ ଯୋଉ ଭଳି ଥିଲା ସେମିତି ଲାଗି ହଉନି, କିନ୍ତୁ ମୁଣ୍ଡଟା ଓଜନ ରହୁଛି। ଘରକୁ ଗଲେ, ଘର ଭିତରୁ ପଶିଗଲେ ପୁରା କ୍ଲିଅର, ତାପରେ ପଦାକୁ ଆଇଲେ ମୁଣ୍ଡଟା ଓଜନ ଲାଗୁଛି।
ଏଇଆ।
ମୁଁ ବି ଆଉ କାହାକୁ କିଛି କହୁନି ଏ ବିଷୟରେ। କହିଲା ମାନେ କିଏ ବିଶ୍ୱାସ କରୁଛି, କିଏ ନ କରୁଛି, ମୁଁ ଆଉ କିଛି କହୁନି। ଯାହା କଷ୍ଟଟା ହଉଛି, ମୁଁ ନିଜେ ମନେ ମନେ ଭାବି ଦଉଛି।
ଭୁଲ କଥାଟା କହିବ କାହିଁକି? ମିଛ କଥା କହିବ କାହିଁକି ନା କିଏ ବି ଅବିଶ୍ୱାସ କରିବ କାହିଁକି?
ନାଇଁ।
ଅବିଶ୍ୱାସୀ ଲୋକ ପାଖରେ ବି କହିବାଟା ଉଚିତ ବି ନୁହଁ।
ନା।
ବାବୁରା କ'ଣ ଦବ ଭାତ ଫାତ?
ଲୁଣଟି ଦରକାର।
ଏ ବାପୁନି, ବାପୁନି କିରେ, ବାପୁନୁ, ଏ ବାପୁନି, ଆରେ ଶୁଭୁଛି? ଆରେ ଇଆଡ଼େ ଆଇଲୁ। ଆଇଲୁ। ତୁ ଲୁଣ ଦେଖିଲୁ କୋଉଠି ରଖିଛନ୍ତି ସେଠି? ଆଣି ଧୁନା ଦୋକାନ। ଆମେ ତ ଅଲଗା ଖାଏ, ଲୁଣ କମ ଲୁଣ।
ଇଏ ସବୁ ଜାଣିଛନ୍ତି ବା, ସବୁ ଦେଖିଛନ୍ତି, ଜାଣିଛନ୍ତି ଏ ବିଷୟରେ।
କିଏ?
ଏ ବାବୁ ନାଇଁ, ଯୋଉ ମୂଷା କାମ କରନ୍ତି, ଆଉ ସବୁ ପିଲା କାମ ଜାଣିଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ସାପ ଦେଖିବାଟା ମୋର ଥୟ।
ସାପ?
ଆଜ୍ଞା, ବଡ଼ ସାପ ପଚାରୁନାହାନ୍ତି।
ସବୁଦିନ?
ସବୁ ସଂକ୍ରାନ୍ତି।
ସବୁ ସଂକ୍ରାନ୍ତିରେ? ଆଚ୍ଛା।
ଗଣ୍ଡାଧର ମଠରେ କାମ କରୁଥିଲି, ବାବାଙ୍କୁ ପଚାରିଲେ କହିବେ। ସେ ବାବା ଦେଖିଛନ୍ତି ସାପ। ମୁଁ ତ ମୂର୍ତ୍ତି କାମ କରୁଛି, କିଛି ନାହିଁ, 5 ମିନିଟ୍ ପରେ ସାପ ଧରିଛି। ଶିବଙ୍କ ଚୂଳ ଉପରେ ଥିଲା। ଆପଣଙ୍କ ଘରେ ନରି ନରି ଆମର ଟୁକୁ ନେଇକି ପଚାରିବେ, ତାଙ୍କ ପରିବାର ଦେଖିଛନ୍ତି ସମସ୍ତେ। ତାଙ୍କ ଘରେ।
ଲୁଣ ପାଇଲୁନୁ? ଏ ବାବୁ, ଆଣ୍ଟିକି ଡାକିଲୁ ଲୁଣ ଆଣେ, ଆଣେ। ଏଇଠି, ଏଇଠି ଦେ, ଲୁଣ ଦେ। ତମର କ'ଣ ଦରକାର? ଖାଇସାରିଲାଣି ତ ଏଇଠି ଦେ।
ବାସ୍ ବାସ୍।
ନିଅ। ବାବୁ ଆଡ଼କୁ ଆସିବୁନି ଚକଲ ବଢ଼େଇକି। ତୁ କ'ଣ ଖାଇଲୁ? କ'ଣ ଖାଇଲୁ? ହୁଁ ହୁଁ।
ତାପରେ ପିଲାଟି ଦିନୁ ମୁଁ ଜନ୍ମରୁ ଆଇଁଷ କ'ଣ ଜାଣିନି।
ଆମ ପିଲା ପଚାରୁଥିଲେ, କହିଲେ ସେ ଆଇଁଷ? ମୁଁ କହିଲି ନା, ସେ ଆଇଁଷ ଖାଏନା। ହୁଁ, କ'ଣ? ଆମେ ଖାଉଛୁ, ଭିଡ଼ିଓ କରୁଛୁ, ଖାଇବା ଦେଖିଲୁ ଚାଲିଛି। ହେଁ, ହଉ। ତମର ଆଦର କିଛି କ୍ଷତି ହେଇନି?
ନା, କ୍ଷତି ନା, କ୍ଷତିଟା ତ ମୁଁ କିଛି ଜାଣିନି ଆଉ।
ହଁ? ନା, ଆଉ ଯୋଉ ସବୁ କହନ୍ତି, ଯେମିତି ଠାକୁର ଲାଗିଲେ ଯୋଉ ଇଏ ହବା, ହୁକୁମ ହୁକୁମ କରିବା, ଅମୁକ କରିବା, ଧମକ କରିବା, ଏସବୁ କଥା?
ନା, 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 ସେମିତି କିଛି ନାଇଁ।
ଲୋକ ଭିଡ଼ ହବା, କାହାର କ'ଣ ଅସୁବିଧା ଅସୁବିଧା କହିବା?
ସେ ଗାଁ ଲୋକ ସବୁ ଆସିଥିଲେ। ଯୋଉ ତିନି ଚାରି ଥର କଣ୍ଟିନ୍ୟୁ ବଡ଼ ଆକାର ହେଲା, ସେତେବେଳେ ସବୁ ଗାଁ ଲୋକ ଆସିଥିଲେ।
ଆଚ୍ଛା। ଆଉ ତମକୁ କିଛି ଠାକୁରଙ୍କର ନିର୍ଦ୍ଦେଶ ଏମିତି ସ୍ୱପ୍ନାଦେଶ ଯୋଉ ହୁଏ, ସ୍ୱପ୍ନ ହୁଏ, ଅମୁକ ହୁଏ, ଅମୁକ ହୁଏ, ଏମିତି କିଛି ହୁଏ?
ନାଇଁ, ସେମିତି ଗୋଟେ ଫିଲ୍ଡ ଆସେ, ଏଇ ଜାଗାରେ ଏମିତି ଅଛି, ସେମିତି ଅଛି। ମୁଁ କହିଲେ ବି ସେ ବିଶ୍ୱାସ କରନ୍ତିନି। ମୁଁ କହିଦିଏ, କହେ ନା କାହାକୁ, କିନ୍ତୁ ସେଇଆ ହୁଏ, ତା 2 ଦିନ ପରେ ସେଇଆ ହେଇଯାଇଥାଏ। ମୁଁ କହିଲି କିଏ କାଳେ କିଏ ଖରାପ ଭାବିବ କହିଲେ, ମୁଁ କିଛି କହେନି। ତା 2 ଦିନ ପରେ ନିଶ୍ଚୟ ସେଇଆ ହେଇଯାଇଥିବ।
ଭାବିବା ଗୋଟେ ବାହାନା କରୁଛି, ଅମୁକ କରୁଛି, ଅମୁକ କରୁଛି, ଏସବୁ କଥା ହବ। ଲୋକମାନଙ୍କର ଗତି ଦେଖୁନା। ସତ ସତ କଥା କହିଲେ।
ମୁଁ ଏମିତି ନିଜେ ମୋର କିଛି ଉପକାର କ'ଣ, ଧର କଣ୍ଟିନ୍ୟୁ ଗୋଟେ କାମରେ ଆପଣଙ୍କର କାମ କରୁଛି କି କାମ ମଝିରେ ବନ୍ଦ ହେଇଗଲା, ମୁଁ ସେଇ ଠାକୁରଙ୍କୁ ଡାକେ। ସେଇ ଠାକୁରଙ୍କୁ ଘରେ ଡାକିଦିଏ, ପ୍ରଭୁ କ'ଣ ମୁଁ ଘରେ ବସିବି? ବିଶ୍ୱାସ କରିବେନି, ତା ଗୋଟେ ଦିନ ଛାଡ଼ିକି କାମ ନିଶ୍ଚୟ କୋଉଠି ପଳେଇ ଆସିବ। ମାନେ ବସେଇ କେବେ ବସିବାର ମୁଁ ଦେଖିକି କରିନି। ତାକୁ ଧରିକି ତ ସବୁ କିଛି କରିପାରୁଛି ନା। ଯିଏ ମାନୁ ନ ମାନୁ, ମୋର ବିଶ୍ୱାସ ଅଛି ନା।
ବାବା, ଟିକେ ପାଣି ଦିଅନି ଦେଖ। ମାନେ ମୋଟାମୋଟି ଭାବରେ ତମେ କୋଉ ଠାକୁରଙ୍କୁ ମାନ?
ନିଶ୍ଚୟ ମୋର ହନୁମାନ।
ହନୁମାନ।
ମୋ ଜନ୍ମରୁ ସେଇଆ।
ଆଚ୍ଛା, ସାପ ଦେଖିବାର କାରଣ ହେଲା ହନୁମାନ ହେଉଛନ୍ତି ଶିବଙ୍କର ଅବତାର।
ଆଜ୍ଞା। ତାପରେ ପଣ୍ଡିତ କହିଲେ ତମ ଗ୍ରହ ଖରାପ ଅଛି, ଏମିତି କର ସେମିତି କର, 3 ମାସ ଠାକୁରାଣୀ ଗାଧାଅ, ଗାଧେଇଲି। ଆଉ ଶିବଙ୍କ ପାଖକୁ ପ୍ରତି ସୋମବାର ଯାଏ, ଏବେ ବି ପାଣି ମାନେ କ୍ଷୀର ଢଳା ହେଉଛି, ମୋ ସ୍ତ୍ରୀ ଯାଆନ୍ତି, ମୁଁ ଯାଏ। ପ୍ରତି ଯେକୌଣସି କାମରୁ ବାହାରିଲା ପରେ ଗ୍ରାମ ଦେବତୀ ଆଉ ଶିବ ଦର୍ଶନ ହନୁମାନ କରିକି ମୁଁ ଯାଏ ଗାଁରୁ ବାହାରେ। ମୁଁ ଆଉ ଘରୁ ବାହାରିଲା ପରେ ହନୁମାନ ପଟରେ ରଖିଛି ମାନେ କାନ୍ଥରେ, ତାକୁ ନମସ୍କାର ହେଇକି ଯାଏ, ଯୋଉଠିକି ଯାଏ।
ହଉ, ଠାକୁରଙ୍କୁ ଡାକିକି ଚାଲ।
ଆପଣଙ୍କର ଭାଗବତ ଗାଧେଇକି ଯୋଉ କରୁଥିଲି, ତାଙ୍କ ଭାଉଜ ଦେଖିଛନ୍ତି, ମୁଣ୍ଡଟା ହେଇଗଲା, ପଡ଼ିଗଲି। ଆଉ ଖାଇଲିନି, ସେମିତି ଶୋଇଲି, ଫ୍ୟାନ୍ ଦେଇ ପଳେଇଲି ଘରକୁ। ଶିବ କହିଲେ କାହିଁ ଆସୁଥିଲ ମଙ୍ଗଳବାର ଇଏ ସେ।
ମଙ୍ଗଳବାର କଣ କାମ ଯାଉ ନା ଯାଉଛ ନା?
ହୁଁ, ଯାଉଛି, ଏବେ ଯାଉନଥିଲି, ଫେରେ ଗଲେଣି। ରାତିରେ ଟିକେ ଅଧିକା ହଉଛି ସନ୍ଧ୍ୟାବେଳୁ ଆଉ।
ସବୁଦିନ?
ଆଜ୍ଞା, ନା, ମଙ୍ଗଳବାରିଆ।
ମଙ୍ଗଳବାରିଆ।
ହୁଁ, ଝିଅଟା ବ୍ୟସ୍ତ ଲାଗିବ, ଚିଡ଼ଚିଡ଼ ଲାଗିବ, ଆଉ ଯିଏ ଯାହା କହିବ ଏ କାନରେ ଶୁଭିବ, ଏ କାନରେ ଶୁଭିବନି, ଏମିତି ଟାଇପ୍ ଲାଗିବ।
ଆଚ୍ଛା।
ଅତି ବାଧ୍ୟରେ ସେ କଥାର ଉତ୍ତର ମୁଁ ଦେବାକୁ ବାଧ୍ୟ ହେଇ କହିବି, ନହେଲେ କହିବାକୁ ଚେଷ୍ଟା କରିବି।
ଏଇ ଘର ଆଉ ବାରଣ୍ଡା କାଲି କ'ଣ ସରିବ?
ଦେଖିବା, ଚେଷ୍ଟା କରିବା।
ବେଳାବେଳି ଟିକେ ଆସ।
ଡବଲ କରିବାକୁ ପଡୁଛି ନା, ନହେଲେ ପଳାନ୍ତା। ଆଉ ଖାଇପାରିବିନି, ଅଧିକ ଭାତ ହେଇଗଲା। ମୋର ଖାଦ୍ୟ ବହୁତ କମିଯାଇଛି।
ମୁଁ ଲକ୍ଷ୍ୟ କରୁଛି ବା।
ଝୁଣା ଫୁଣା ଯୋଉ ଖାଇକି।
ଝୁଣା ଧୁଆ ଯାକ ପେଟକୁ ଚାଲିଯାଏ ସବୁ।
ସବୁ ସବୁ।
ନାକ ବାଟେ, ପାଟି ବାଟେ, ପାଟି ବାଟେ ନିଅ।
ଆଜ୍ଞା। ଯେମିତି ସେ ରୁମରେ କେହି ରହିପାରିବେନି, ଏତେ ଧୂଆଁ ଦିଆ ହଉଥିବ, କିନ୍ତୁ ମୁଁ ବସିଥିବି।
ଆଚ୍ଛା। ହଉ, ଠାକୁରଙ୍କୁ ଆଶ୍ରା କରିକି ଚାଲ।
ଆଜ୍ଞା।
ଠାକୁର ଭଲ ଭଲ କରିଦେବେ ଦେହ ପା। ନା, ଆଉ କି ଦରକାର ନାହିଁ, ସେ ଭାଇ ଖାଇପାରୁନି, ତାକୁ ଛାଡ଼ିଲାନି ଧୁନା।
ସବୁ ପତ୍ର ଦିଅନ୍ତୁ, ମୁଁ ନେଇଯାଉଛି। ସେ ନେଇକି ଅଡ଼ିଆରେ ପଡ଼ିଦେବା।
ହଁ।
ବନା ଦେଇଦିଅ।
ହଉ ଯା।